ତାଙ୍କର ଗୋଟେ ତୁଚ୍ଛ ସେବକ ମୁଁ। ଆଉ ସକାଳୁ ଆମର ପ୍ରୋଗ୍ରାମ୍ ଥିଲା, କଳସ ଯାତ୍ରା ହେଇଥିଲା। ତାପରେ ହୋମ, ଯଜ୍ଞ, ପୂଜା ସବୁ ମାଆଙ୍କର ଯାହା ରୀତିନୀତି ଅନୁସାରେ ସବୁ ଚାଲିଛି। ସକାଳୁ ମାଆଙ୍କର ପାଖାପାଖି ଆମର 1000 ଲୋକ ପାଇଁ ପଣା ବଣ୍ଟା ହେଇଥିଲା। ଖରାବେଳେ ବି ପାଖାପାଖି 500ରୁ 1000 ଲୋକ ଖାଇବାକୁ ଦିଆହେଇଥିଲା। ଠିକ୍ ଅଛି, ପ୍ରସାଦ ସେବନ କରାହେଇଥିଲା। ଏବେ ଆଜ୍ଞା ଚାଲିଛି, ଦେଖନ୍ତୁ ଆଜ୍ଞା, ଚାଲିଛି, ପ୍ରସାଦ ସେବନ ଚାଲିଛି। ଆଉ ମାଆଙ୍କ କୃପାରୁ ସବୁ ଠିକ୍ଠାକ୍ ଆଜ୍ଞା ଚାଲିଛି।
ଦେବେନ୍ଦ୍ର ସାହୁ, ଏ ମାଆଙ୍କର ସେବକ। ଆଉ ଆଜିକି ଏଇଟା 11ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଏଇଆ ସକାଳୁ କଳସ ବୁଡ଼ା, ଯଜ୍ଞ ପୂଜା, ତାପରେ ପ୍ରସାଦ ସେବନ, ଏଇଆ ଚାଲିଛି। ଆଉ ମାଆଙ୍କର ଇଚ୍ଛାରେ ଏଇଟା ଗୋଟେ ଦିନ। ଏଇଟା ସକାଳୁ ଭୋରରୁ ପ୍ରସାଦ, କଳସ ପୂଜା, ତାପରେ ଯଜ୍ଞ, ଯଜ୍ଞ ସରିଲା ପରେ ପ୍ରସାଦ ସେବନ।